ମାଙ୍କଡ଼ଟା କାହାକୁ କୁକୁର ଭଳିଆ ଦେଖାଗଲା ନା ଗାଈ ଭଳିଆ ଦେଖାଗଲା? ଗାଈ ଗୋଟେ ଗୃହପାଳିତ ପଶୁ, ଆମେ ଜାଣିଛନ୍ତି। ଯଦି ଆନିମାଲ ପ୍ରୋଟେକ୍ସନ୍ ଆକ୍ଟଟା ଅଛି, ତାହେଲେ ସମସ୍ତଙ୍କ ପାଇଁ ଅଛି। ତ ଆପଣ ଯଦି ବନ ବିଭାଗ ଏହାର ଅପାରଗତା ଦେଖାଉଛନ୍ତି, ତ ଏଠୁ
ଲିଜା ମହାପାତ୍ର, ଲିଜା ମହାପାତ୍ର, ସଙ୍ଗୀତା, କୋକୋ କୋକୋ, ଧୁ ଧୁ ଧୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁପୁନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୋ ଥମ୍ବନେଲରେ ତ କିଛି ଏମିତି ଅଛି, ଆପଣ ଯାହା ପଢ଼ିଲେ ବି ସହଜରେ ବୁଝିପାରିବେନି। ପୁରା ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କେଉଁ ବାବଦରେ କହିବା ପାଇଁ ଚାହୁଁଛି। ୟୁଟ୍ୟୁବରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ସବୁ ଫ୍ରେଣ୍ଡସିପ୍ ହେବା, ଇଏ ହେବା, ସବୁ ଝଗଡ଼ା ହେବା, ଏସବୁ ଜିନିଷ ଚାଲିଛି। ତ ମୋବାଇଲ ଖୋଲୁ ଖୋଲୁ ଆଜ୍ଞା, ମୁଁ ବି ଗୋଟେ ଛୋଟ ୟୁଟ୍ୟୁବର ହେଲେ ବି ମୋ ପାଖରେ ବି ସବସ୍କ୍ରାଇବର ଅଛନ୍ତି, ମୁଁ ବି ଦେଖୁଛି, ମୋ ପାଖକୁ ଡେଲି ଡେଲି ଭିଡ଼ିଓ ଆସୁଛି। ତ ସେଇ ବିଶେଷରେ ମୁଁ ଦେଖୁଛି ବର୍ତ୍ତମାନ ୟୁଟ୍ୟୁବ୍ ଖୋଲୁ ଖୋଲୁ ଗୋଟେ ଆସୁଛି ଲିଜା ମହାପାତ୍ର, ଆଉ ଗୋଟେ ହେଲା ସଙ୍ଗୀତା ମିଶ୍ର। ତ ସେଇ ଦୁଇ ଜଣଙ୍କର ଆଜ୍ଞା ଝଗଡ଼ା। ମୁଁ କିଛି ସଙ୍ଗୀତା ମିଶ୍ରଙ୍କ ଭିଡ଼ିଓ ଦେଖି ଆସେ, ବେଳେବେଳେ ଭିଡ଼ିଓ ଆସୁଛି ଭାରି ପୋଷ୍ଟ, ମାନେ ସେ ଯାହା ପୋଷ୍ଟ କରୁଛନ୍ତି। ତ ସେଇ ଭିତରେ ମୁଁ ଦେଖୁଛି କି ତାଙ୍କର ଅରିଜିନାଲ୍ ଫ୍ୟାକ୍ଟ କ'ଣ କିଛି ଜଣା ହିଁ ପଡ଼ୁନି, ଅରିଜିନାଲ୍ ଘଟଣା କ'ଣ ଘଟିଛି କିଛି ଜଣାପଡ଼ୁନି। ତ ଲିଜା ମହାପାତ୍ରଙ୍କର ମୁଁ ତାପରେ ତାଙ୍କ ଆଇଡ଼ିକୁ ଯାଇକି ଦେଖିଲି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିଲି, ସେ ଗୋଟେ ଭିଡ଼ିଓରେ ପୁରା ଏଣ୍ଟାୟାର ଡେସ୍କ୍ରାଇବ୍ କରିଛନ୍ତି। ତ ସେ ଭିଡ଼ିଓଟା ଅଧଘଣ୍ଟା 45 ମିନିଟ୍ ଭଳିଆ ହେବ। ତ ସେଇଥିରେ ଯାହା ମୁଁ କ୍ଲିଅର୍ ବୁଝିଲି, ଆକ୍ଚୁଆଲି ଫ୍ରେଣ୍ଡସିପ୍ ତାଙ୍କର ୟୁଟ୍ୟୁବରୁ ହିଁ ହେଇଛି। ଦୁଇ ଜଣ ଯାକ ସେଇ କମେଣ୍ଟ କରା, କମେଣ୍ଟ ଦେବା, ସେଇ ସବୁ ଜିନିଷରେ ପୋଷ୍ଟିଂ, ତାଙ୍କ ପୋଷ୍ଟିଂକୁ ଲାଇକ୍ କରିବା, ଇଏ କରିବା, ସେଇ ଜିନିଷ ତାଙ୍କର ଫ୍ରେଣ୍ଡସିପ୍ ହେଇଛି। ଏତେ ଫ୍ରେଣ୍ଡସିପ୍ ହେଇଯାଇଛି ଯେ ସେମାନେ ତାଙ୍କର କ'ଣ ମାନେ ଯେଉଁ କୁହନ୍ତିନି, ନିଜ ଫ୍ୟାମିଲି ମେମ୍ବର ଭଳିଆ ତାଙ୍କୁ ଆଡ଼୍ କରିଛନ୍ତି। ଜଣେ ହେଲେ ଖୋର୍ଦ୍ଧା, ଜଣେ ହେଲେ ଭଦ୍ରକ। ମାନେ କେଉଁଠି କିଏ ତାଙ୍କର କନେକ୍ଟ ଏତେ ହାର୍ଟ ଟଚିଂ କନେକ୍ଟ ହେଇଗଲା, ତ ସେ ବୁଝିପାରିଲେନି ଆକ୍ଚୁଆଲି ତାଙ୍କ ଭିତରେ କ'ଣ ହେଲା ବୋଲି। ତ ଏଇଟା ମୁଁ ଆକ୍ଚୁଆଲି କହିବାର ଜିନିଷ ହେଉଛି, ମୁଁ ତାଙ୍କୁ କୌଣସି କମେଣ୍ଟ କରୁନି କି ଏଇଟା ମୋର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। କାହିଁକି ଏ ଯେଉଁ ସୋସିଆଲ ମିଡ଼ିଆରୁ ପଢ଼ିକି, ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଭଲ ଅଛି, କିଛି ଖରାପ ଅଛି। ତ ସେଇ ଜିନିଷରେ ଆପଣ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଆପଣଙ୍କ ପର୍ସନାଲ୍ ଲାଇଫ୍କୁ ସେୟାର କରୁଛନ୍ତି, ଡେଲି ବ୍ଲଗ୍ କରୁଛନ୍ତି, ସବୁ ଠିକ୍ଠାକ୍ କରୁଛନ୍ତି। ତ ଗୋଟେ ଜିନିଷ ୟାର ବି ଗୋଟେ ଲିଗାଲ ଟର୍ମ ଅଛି। ଆପଣ ଏଇ ଜିନିଷରୁ ସେ ତାଙ୍କ ଭିତରେ ଏତେ ବାଟ ଝଗଡ଼ା ଯାଇଛି ଭାରି, ସେମାନେ ତାଙ୍କ ଭିତରୁ କିଏ ଲିଗାଲ ଆକ୍ସନ୍ ନେବ ବୋଲି ବି କହୁଛି। ତ ଏଇସବୁ ଜିନିଷରୁ ମୁଁ ଦେଖି ଦେଖି ଗୋଟା ପୁରା ବୋରିଂ ହେଇଗଲିଣି। ତ ସେଇ ହିସାବରେ ତ ସେମାନଙ୍କର ଫ୍ରେଣ୍ଡସିପ୍ ଏତେ ମାତ୍ରାରେ ବଢ଼ି ଯାଇଥିଲା, ସେ ତାଙ୍କ ଘରକୁ ଯିବା, ତାଙ୍କ ଭିତରେ ଇଏ ହେବା, ସେ କାହା କିଏ କାହାଠୁ ଠକିକି ପଇସା ନେଇଯାଇଛି, କିଏ କ'ଣ କରିଛି, କିଏ କାହାକୁ ଗିଫ୍ଟ କରିଛି, ତାଙ୍କର ସେ ତାଙ୍କ ତାପରେ ତାଙ୍କର ସେଇ ଜିନିଷ ଭେଟଘାଟ ହେଲା ପରେ ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା ପରେ ସେ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଛନ୍ତି, ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଛନ୍ତି। ମୁଁ ଦୁଇ ଜଣ ଯାକୁ କହୁଛି, ତମ ଭିତରେ ଆକ୍ଚୁଆଲି ବନ୍ଧୁତା ଥିଲା ନା ନାହିଁ? ଯଦି ଥିଲା, ତାହେଲେ ଏଇସବୁ ଜିନିଷ କିଛି କରିବାର କିଛି ମାନେ ହିଁ ନାହିଁ। ଯାହା ହେଇଯାଇଛି ହେଇଯାଇଛି। ଯଦି ତମ ଭିତରେ ଡିସକଣ୍ଟିନ୍ୟୁ ତମ ଫ୍ରେଣ୍ଡସିପ୍ ଲାଗିଲା କି ତମକୁ ଆଉ କଣ୍ଟିନ୍ୟୁ କରିପାରୁନି, ତମେ ଫ୍ରେଣ୍ଡସିପ୍ କାଟି କଟ୍, ସେଇଠି ପୂର୍ଣ୍ଣଚ୍ଛେଦ ପକାଅ। ତମ ଲାଇଫ୍ରେ ତମେ ଯାଅ, ସେ ତାଙ୍କ ଲାଇଫ୍ରେ ଯିବେ। ତୁମେ ଭଦ୍ରକ, ସେ ଖୋର୍ଦ୍ଧା, କେବେ ଦେଖା ସାକ୍ଷାତ ହେବ ଜଣା ନାହିଁ। କିନ୍ତୁ ୟୁଟ୍ୟୁବରେ ତମେ ଏତେ ଭଲ ପାଇବା ହେଇଗଲା ଯେ ତମେ ସବୁ ଚାଲିଲା, ତମର ଗୋଟେ ଫାର୍ସ ଚଲେଇଲ। ତ ମୋର ବ୍ୟକ୍ତିଗତ ଭାବରେ ତମ ଦୁଇ ଜଣଙ୍କୁ କୌଣସି ରିକ୍ୱେଷ୍ଟ ମାନେ ଆରୋପ ଲଗେଇବାର ନାହିଁ, କେବଳ ଏତିକି ରିକ୍ୱେଷ୍ଟ କରୁଛି। ତ ଏଇ ଭିଡ଼ିଓଟା ବି ମୁଁ ମୋର ଅନକଟ୍ ପକାଉଛି, ସବୁ କିଛି ବି କଟିଂ ଫଟିଂ ଏଡ଼ିଟିଂ କିଛି ବି ହେବନି, ଯାହା ଅଛି ସେଇଆ ହିଁ ପଡ଼ିବ। ଲୋକମାନଙ୍କୁ ଭଲ ଲାଗୁ ୟା ନ ଲାଗୁ, ମୋତେ କିଛି ବି ଫରକ ପଡ଼ିବନି। ତ ତମ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଭଳିଆ ଆଉ ଯେତେ ଜଣ ବି ଅଛି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ଭିଡ଼ିଓ ପୋଷ୍ଟ କରନ୍ତୁନି। ଯଦି ବି ତମ ପର୍ସନାଲ୍ ଲାଇଫ୍ରେ କିଛି ହେଉଛି, ତ ସେଇ ଜିନିଷଟାକୁ ନିଜ ଭିତରେ ହିଁ ରଖନ୍ତୁ, ପବ୍ଲିକଲି କରିବା କିଛି ଆବଶ୍ୟକ ନାହିଁ। ଯଦି ବି କରୁଛନ୍ତି ପବ୍ଲିକଲି, ତ ଗୋଟେ ସୀମା ଭିତରେ ରହିକି କରନ୍ତୁ। ସେ ତାକୁ ସେୟା କଲା, ସେ ତାକୁ ସେୟା କଲା। ଆପଣ ଆପଣଙ୍କ ଭିଡ଼ିଓର କମେଣ୍ଟ କେବେ ଦେଖିଛନ୍ତି? ଦେଖିନାହାନ୍ତି। ସେ କମେଣ୍ଟରେ କ'ଣ ସବୁ ଖରାପ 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 ଜିନିଷ ଲେଖା ହେଇଛି, ସେଇଟା ଦେଖନ୍ତୁ। ଆପଣ ଅତି ବେଶୀରେ ବେଶୀ କମେଣ୍ଟଟାକୁ ବ୍ଲକ୍ କରିଦେବେ, ଆପଣ କେହି କମେଣ୍ଟ କରିପାରିବେନି। ତାର ମିନିଂ କ'ଣ ଅଛି? ଆପଣ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ପୋଷ୍ଟ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆକୁ ଆସୁଛନ୍ତି ମାନେ ଆପଣଙ୍କୁ କେହି କିଛି କହିପାରିବେ, ଏଇଟା ସମସ୍ତଙ୍କ ରାଇଟ୍ସ ଅଛି। ଆପଣଙ୍କ ଭିଡ଼ିଓର କ'ଣ ସମସ୍ତଙ୍କୁ ଭଲ ଲାଗିବ କି? ଭଲ ଲାଗିବନି। ତେଣୁ ସେଇ ହିସାବରେ ନିଜକୁ ବୁଝି ସିଝି ଟିକେ ସୁଧୁରି ଯାଅ ଆଉ ସେଇଭଳିଆ କର। ଏଇଟା କେବଳ ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ଆସୁଛି ବୋଲି ମୁଁ କହିଲି, ଅଦରୱାଇଜ୍ ମୋର କିଛି ବି ନାହିଁ, ମୋର ଆଉ କାହାକୁ କିଛି କହିବାର ନାହିଁ। ଏଇଭଳିଆ ଯେତେ ଲୋକ ହେଉଛନ୍ତି ସେମାନେ ସେଇଟା ହିଁ ଭୋଗିବେ, କାରଣ ନିଜ ଇଜ୍ଜତର ଧଜିଆ ନିଜେ ହିଁ ଉଡ଼ଉଛ, ନିଜ ଫ୍ୟାମିଲିର ଇଜ୍ଜତଟାକୁ ନିଜେ ହିଁ ଧଜିଆ ଉଡ଼ଉଛ ଏଇ ମାଧ୍ୟମରେ, ଆଉ ନହେଲେ କିଛି ନୁହଁ। ଆଉ ନହେଲେ ଅଦରୱାଇଜ୍ ତୁମେ ଭିଡ଼ିଓ କର, ଡ୍ୟାନ୍ସ କର, ଖାଅ ପିଅ, ମଜା କର, କିଛି ବି ଫରକ ପଡ଼ୁନି, ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କର ଭିଡ଼ିଓ ବି ବହୁତ ଭଲ। କେବଳ ଏତିକି କହିବି ଯେ ଯାହା ବି ଭିଡ଼ିଓ ବନାଉଛନ୍ତି କି ଯାହା ବି କହୁଛନ୍ତି, ଗୋଟେ କ୍ଲାରିଟି ରଖନ୍ତୁ। ମତଲବ ଆପଣ ଏଇ ମ୍ୟାଟରଟା କହୁଛନ୍ତି, ଏଇ ମ୍ୟାଟର ଗୋଟେ କ୍ଲାରିଟି ରହିବା ଦରକାର। ହଁ, ଏଇଟା ବୁଝିହେଲା। ଆପଣ କହିବେ ଆମେ ଆପଣଙ୍କର 100 ଭିଡ଼ିଓ ଦେଖିଲା ପରେ ଯାଇକି ଗୋଟେ କଥା ବୁଝିବୁ ଯେ ଆରେ ତମ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ଆଉ କିଛି ହିଁ ହେଇନି।
ତ ଏଇଟା ଆପଣଙ୍କ ପାଖରେ ରଖନ୍ତୁ। ଇଏ ଗଲା ମୋର ଫାର୍ଷ୍ଟ ଥିଙ୍ଗ। ଆଉ ଗୋଟେ କଥା ହେଲା, ଏଇଟା ମୋର ପୁରା ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ, ବନ ବିଭାଗକୁ ବିଶେଷ କରି। ଆମର ଆଜି ଡେଟ୍ରେ ବି ବହୁତ, ଆମର ବହୁତ ନ୍ୟୁଜ୍ ଆସିଥିଲା ମଝିରେ, ଧୁଡ଼ ଗୋଟେ ଘୁଷୁରୀ ବାରା, ତାପରେ ଆଉ ଗୋଟେ ଆସିଥିଲା କୋକୋ ଶୁଆ। ତ ଆଜି ଡେଟ୍ରେ ବି ଆମ ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ସବୁଠି ଶୁଆ ବହୁତ ଜାଗାରେ ଗୃହପାଳିତ ପକ୍ଷୀ ହିସାବରେ ରଖିଛନ୍ତି ସେମାନେ, ସମସ୍ତେ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଛନ୍ତି। ଧୁଡ଼ ସେଇଭଳିଆ ଘୁଷୁରୀ ଅନେକ ଅଛନ୍ତି। ମୁଁ ଯେଉଁଠି ରହୁଛି ମୋ ଚାରିପଟରେ ଘୁଷୁରୀ ବି ବେଳେବେଳେ ଆସନ୍ତି। ସେପଟରେ କିଏ ରଖିଛନ୍ତି ମୁଁ ଜାଣିନି, ବଟ୍ ଏଇଠି କେଉଁଠି ଘୁଷୁରୀ ବି ଅଛନ୍ତି ଆମେ ଜାଣିଛୁ। କିନ୍ତୁ ସେଇ ଘୁଷୁରୀ ସେମାନଙ୍କୁ ବି ସେଇଠୁ ନେଇଗଲେ ବନ ବିଭାଗ ତାଙ୍କର ଆନିମଲ୍ ପ୍ରୋଟେକ୍ସନ୍ ଆକ୍ଟ, ହଁ, ଆନିମଲ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଇଟା ଭଲ ଜିନିଷ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଆମ ଓଡ଼ିଶାର ଗୋଟେ ପ୍ରମୁଖ ଚ୍ୟାନେଲରେ ଗୋଟେ ମାଙ୍କଡ଼କୁ ନେଇକି ସେ ଚାଲିଛି ଭିଡ଼ିଓ। ମୁଁ ଭିଡ଼ିଓଟା ପକେଇ ପାରିବିନି ଏଇଥିପାଇଁକି, କାରଣ କପିରାଇଟ୍ସ ବି ଦେଖେଇବ। ଆପଣ ଯାଆନ୍ତୁ, ଏଇଟା ଦାଦାଗିରି ହୃଦୟରୁ ଆସୁଛି, ଗୋଟେ ମାନେ ସିରିଆଲ ଚାଲିଛି ବର୍ତ୍ତମାନ, ଶୋଟେ ଚାଲିଛି, ସେଠିରେ ସବୁ ଡିଷ୍ଟ୍ରିକ୍ଟର ଲୋକ ଭାଗ କରୁଛନ୍ତି। ସେ ସେଇଥିରୁ ଏଇ ଲାଷ୍ଟ ଏପିସୋଡ଼ରେ ମୁଁ ଗୋଟେ ଦେଖିଲି ମାଙ୍କଡ଼କୁ ନେଇକି ହେଇଛି। ତ ସେଇ ମାଙ୍କଡ଼ଟା କ'ଣ ସେଇଟା ଘର ମାଙ୍କଡ଼ଟା କାହାକୁ କୁକୁର ଭଳିଆ ଦେଖାଗଲା ନା ଗାଈ ଭଳିଆ ଦେଖାଗଲା? ଗାଈ ଗୋଟିଏ ଗୃହପାଳିତ ପଶୁ, ଆମେ ଜାଣିଛନ୍ତି। ଯଦି ଆନିମଲ୍ ପ୍ରୋଟେକ୍ସନ୍ ଆକ୍ଟଟା ଅଛି ତାହେଲେ ସମସ୍ତଙ୍କ ପାଇଁ ଅଛି। ତ ଆପଣ ଯଦି ବନ ବିଭାଗ ଏହାର ଅପାରଗତା ଦେଖାଉଛନ୍ତି, ତ ଏଠୁ କ'ଣ ବୁଝାଯିବ? ତ ସାଧାରଣ ଲୋକଙ୍କ ପାଇଁ ଆଇନ ଅଛି, କିଛି ସେଲିବ୍ରିଟି କିମ୍ବା କୌଣସି ପବ୍ଲିକଲି ଯେଉଁମାନେ ହାଇଲାଇଟ୍ ହେଇଛନ୍ତି ସେଲିବ୍ରିଟି କୁହାଯିବ, ତ ସେମାନଙ୍କ ପାଇଁ କୌଣସି ଆଇନ ନାହିଁ। ତ ଯଦି ଆପଣ କରୁଛନ୍ତି, ଆଇନଟା ସମସ୍ତଙ୍କୁ ସମାନ ଭାବରେ କରନ୍ତୁ। କୋକୋ ହଉ କିମ୍ବା ଧୁଡ଼ ହଉ କିମ୍ବା ସେ ଏନିବଡ଼ି କାହାର ବି ହେଉଛି, ଯଦି ଆପଣ ତାକୁ ନେଇଯାଉଛନ୍ତି ଆନିମଲ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ, ତ ସେଇ ହିସାବରେ ଆପଣ ସବୁ ଗୁଡ଼ାକୁ ଦିଅନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। କିନ୍ତୁ ଗୋଟେ ଜାଗାରେ ନେଉଛନ୍ତି, ଗୋଟେ ଜାଗାରେ ନେଉନାହାନ୍ତି, ଗୋଟେ ଜାଗାରେ କରୁଛନ୍ତି, ଏଟା କରୁନାହାନ୍ତି, ଏଇଟା ତ ଆପଣମାନଙ୍କର ଗୋଟେ ଅପାରଗତା କିମ୍ବା କ'ଣ କାର୍ଯ୍ୟ କରିବାର ଦକ୍ଷତା ନଥିବାର କଥାକୁ ବୁଝାଉଛି। ତେଣୁ ଏଇ ଦୁଇଟା ଜିନିଷ ରହିବା ଦରକାର। ବାକି ରହିଲା ମୋ ଭିଡ଼ିଓ, ମୁଁ ଏଇଟା ଏଇଥିପାଇଁ ପୋଷ୍ଟ କଲି ଯେହେତୁ ମୋତେ ଲାଗିଲା କି ଦୁଇଟା ଜିନିଷରେ ମୁହଁ ଖୋଲିବାର ଅଛି। ବାର ବାର ଦେଖି ଦେଖି ବିରକ୍ତ ହେଇଗଲାଣି, ଏଇସବୁ ଜିନିଷ ଘଟଣା ଘଟୁଛି, ତ ଏଇଟା କାହିଁକି ନୁହଁ ଯଦି ହେଇପାରୁଛି। ତ ଏଇଟା ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ, ତ ଏ ବାବଦରେ କିଛି ପଦକ୍ଷେପ ନିଆଯାଉ। ଆଉ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କୁ ସ୍ପେଶାଲ ଗାଇଡ଼ ଅଛି। କିଏ ବଡ଼ ୟୁଟ୍ୟୁବର ଛୋଟ ୟୁଟ୍ୟୁବର ମତଲବ ନାହିଁ, ଆପଣ ଆପଣଙ୍କର କରିଚାଲନ୍ତୁ। କାରଣ ଏଠି 100 କୋଟି ଲୋକ ଅଛନ୍ତି ଇଣ୍ଡିଆରେ, ତ ସେଇ 134 କୋଟି ଲୋକଙ୍କୁ ନେଇକି ଆପଣ କରନ୍ତୁ। ଆପଣଙ୍କର ଭିଡ଼ିଓ କାହାକୁ କେଉଁଟା କେବେ ବି ଭଲ ଲାଗିବ ଲାଗିଯିବ, ଯେମିତି ମୁଁ କରୁଛି, ମୋର କିଛି ଫରକ ପଡ଼େନି। ଆପଣ ଯିଏ ଯାହା ଭାବିଲେ ବି ଏଇଟା କେବଳ ମୋର ବ୍ୟକ୍ତିଗତ ମତ। ନମସ୍କାର।